ବରଗଛ ଦୁଇଟା ଥିଲା ଦୁଇ ସାଇଡ଼୍ରେ, ଏ ସାଇଡ଼୍ରେ ଗୋଟେ, ଏ ସାଇଡ଼୍ରେ ଗୋଟେ। ହେଲେ ବେଶୀ ବର୍ଷା, ପ୍ରବଳ ବର୍ଷା ଯୋଗୁରୁ ନେଇକି ସେ ଗଛଟା ନେଇକି ଦବି ଦବି ଯାଇକିନା ନେଇକି ଦୁଇ ସାଇଡ଼୍ରେ ହେଇଗଲା। ତାପରେ ଆମେ ଡରିଗଲୁ। ଡରି ଯାଇକିନା ନେଇକି ଆମର କାଉନସିଲରକୁ ଫୋନ୍ କଲୁ। ଫୋନ୍ କଲାରୁ ତାଙ୍କେ ଆଇଲେ, ଆସିକି ଦେଖିଲେ। ଦେଖିଲାରୁ ତାଙ୍କେ ଚେୟାରମ୍ୟାନ୍କୁ ଫୋନ୍ କଲେ, ତାଙ୍କେ ଡକାଇଲେ, ତାଙ୍କେ ମିଶା ଆଇଲେ। ଆସିକି ଆମକୁ କହିଲେ, ତମେ ଏଠି ରୁହ ନାହିଁ, ଆଉ ତମେ ସେ ଇଏ ସ୍କୁଲ ଘର ଆଉ ସେ କ୍ୟାମ୍ପରେ ଯାଇକିନା ରୁହ, ଏଠି ରହିଲେ ବିପଦ ଅଛି ତୁମକୁ ବୋଲି କହିଲେ। ତାହେଲେ ଆମେ ତାଙ୍କ କଥା ମାନିଲୁ ଆର୍ ଆମେ ସେଠି ଗଲୁ। ଯିବାରୁ ତାପରେ ରାତିରେ ଆମେ ସେଠି ଶୋଇଥିଲୁ। ରାତିରେ ଗଛଟା ପଡ଼ିଯାଇଛି।
ଗତକାଲି ଆମର ବିଗତ 2 ଦିନ କଣ୍ଟିନ୍ୟୁ ବର୍ଷା ହେବା ଦ୍ୱାରା ଏଇଠି ଲୋକମାନେ ମୋତେ ଫୋନ୍ କରିଥିଲେ। ଫୋନ୍ କଲାରୁ ମୁଁ ଆସିକି ପହଞ୍ଚିଲି, ଦେଖିଲି ଯେ ଗଛର ଅବସ୍ଥା ବହୁତ ଖରାପ, ଯେମିତିକି ଘର ଉପରେ ପଡ଼ିଯିବେ। ସେମାନେ ପୁରା ଭୟଭୀତ ହେଲେ। ଭୟଭୀତ ହେଲାରୁ ମୁଁ କ'ଣ କଲି, ଆମର chairman, executive officer, fire brigade ସବୁ ଫୋନ୍ କରାହେଇକି ସମସ୍ତେ ଏଠି ଆସିଲେ। ଏକ୍ସ MLA ବି ମାନସ ମାଡ଼କାମୀ ବି ଆସିଥିଲେ। ସମସ୍ତେ ଏଠି ଆସିକି ଦେଖିଲେ ଯେଉଁ କଣ୍ଡିସନ୍, ଫାୟାର ବ୍ରିଗେଡ଼ ବି ଆସିଥିଲେ। ଆସିଲା ପରେ ଦେଖିଲେ ଯେ ଗଛର କଣ୍ଡିସନ୍ କାଟି ହେବନି କି କିଛି କରିହେବନି। ତେଣୁକରି ସେମାନଙ୍କୁ କ'ଣ କରାହେଲା, ସମସ୍ତଙ୍କୁ ଥଇଥାନ କରାହେଲା। ତାମିଲ କ୍ୟାମ୍ପ ଆଉ ଆମର ଯେଉଁ ରିକ୍ଲାମେସନ୍ର ଯେଉଁ ସ୍କୁଲ ଅଛି, ସ୍କୁଲରେ ଥଇଥାନ କରାହେଲା। ଆଉ ସେମାନେ ରାତି ଯାକ ରହିଲେ। ଗଛଟା ବର୍ଷା ହେବା କାରଣରୁ ରାତି ଆଜି ଅଧରାତିରେ ଗଛଟା ପଡ଼ିଯାଇଛି, ଯାହାଫଳରେ କି 4-5ଟା ଘର କ୍ଷୟକ୍ଷତି ହେଇଛି।
ପାଖାପାଖି 5-6 ପରିବାରକୁ ଆମେ ସ୍ଥାନାନ୍ତରିତ କରିଥିଲୁ। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାହେଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୌର ପରିଷଦ ତରଫରୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛି ଏବଂ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଫାୟାର ତରଫରୁ ଗଛ କଟା ଚାଲିଛି ବର୍ତ୍ତମାନ ଏବଂ ଗଛ କଟା ସରିଲା ପରେ ପ୍ରଶାସନ ତରଫରୁ ଯାହା କିଛି ସାହାଯ୍ୟ କରାଯାଇପାରିବ ସେ ବ୍ୟବସ୍ଥା କରାଯିବ।